କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହୋଇଥିବାର ଖବର ଆସି ପହଞ୍ଚୁଛି। ପୋଲିସ କିଛି ସମୟ ତଳେ ସକିଲକୁ ଗିରଫ କରିଛି। ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହୋଇଛି। ବିଲ୍ଡରକୁ ବଟି ମାଗି ଫସିଛି ସକିଲ। ସକିଲର ସହଯୋଗୀକୁ ମଧ୍ୟ ଉଠାଇ ନେଇଛି ପୋଲିସ। ସଦର ଥାନା ଅଞ୍ଚଳରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ଗିରଫ ସମୟରେ ସକିଲ ପାଖରୁ ବନ୍ଧୁକ ଓ ଗୁଳି ମଧ୍ୟ ଜବତ କରାଯାଇଛି। ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲକୁ ଗିରଫ କରିଛି ପୋଲିସ। ବିଲ୍ଡରକୁ ବଟି ମାଗି ସକିଲ ଗିରଫ ହୋଇଛି। କଟକ ସଦର ଥାନା ଅଞ୍ଚଳରୁ ସ୍ପେଶାଲ ସ୍କ୍ୱାଡ ପୋଲିସ ସକିଲକୁ ଗିରଫ କରିଛି। ସକିଲ ନାଁରେ କଟକର ବିଭିନ୍ନ ଥାନାରେ ମାମଲା ରହିଛି। ଗ୍ୟାଙ୍ଗଷ୍ଟର ଭାବରେ ତିଆରି କରୁଥିଲା ସକିଲ ନିଜକୁ। ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ସକିଲ ନାଁରେ କ'ଣ ସବୁ ମାମଲା ଥିଲା ଆଉ ନିର୍ଦ୍ଦିଷ୍ଟ କେଉଁ ମାମଲାରେ ସେ ଏବେ ଗିରଫ ହେଇଛି?
ସଂଗ୍ରାମ, ସକିଲ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିଲା। ଦାଦାବଟି କୁହନ୍ତୁ କିମ୍ବା ବନ୍ଧୁକ ବେଆଇନ କାରବାର କୁହନ୍ତୁ, ଏଇସବୁ ଅଭିଯୋଗ ଥାନା ପୂର୍ବରୁ ଥିଲା। ହେଲେ ବର୍ତ୍ତମାନ ସମୟରେ ସକିଲ ଯୋଉ ଗିରଫ ହେଇଛି, ସକିଲ ମୁଖ୍ୟତଃ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗୁଥିଲା ଏବଂ ଏହି ସମୟରେ ପୋଲିସ ପାଖରେ ଏହି ଖବର ପହଞ୍ଚିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କେବଳ ସକିଲ ନୁହଁ, ସକିଲ ସହିତ ଆଉ କିଛି ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ତା ସହିତ ଥିଲେ, 5 ଜଣରୁ 6 ଜଣ। ସେମାନେ ସମସ୍ତେ ଏକାଠି ହୋଇ ସେଇ ବିଲ୍ଡରକୁ ଦାଦାବଟି ମାଗିଥିଲେ ଏବଂ ତାଙ୍କର ଟାର୍ଗେଟ ଥିଲା, ଯାହା ସୂଚନା ମିଳୁଛି କି ଯୋଉ ବାଲିଘାଟ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ମାସିକିଆ ବଟି ଆଦାୟ କରିବା ପାଇଁ। ତେଣୁ ଏଇ ସବୁ ଯୋଜନା କରୁଥିବା ସମୟରେ ଗୋଟିଏ ଜାଗାରେ ଯେତେବେଳେ ସେମାନେ ଏକାଠି ବସିଥିଲେ, ସେଇ ସମୟରେ ସ୍ପେଶାଲ ସ୍କ୍ୱାଡ ସେମାନଙ୍କୁ ଧରିଥିଲା ଏବଂ ସେମାନଙ୍କୁ ଧରିଥିବା ସମୟରେ ସେଇମାନଙ୍କ ଠାରୁ ହିଁ ବନ୍ଧୁକ ଗୁଳି ମଧ୍ୟ ପୋଲିସ ଜବତ କରିଛି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ସେମାନଙ୍କୁ ଏକାଠି ଧରିଲା, ସେତେବେଳେ ହିଁ ସେମାନଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ମିଳିବା ସ୍ପଷ୍ଟ କରୁଛି କି ସେମାନେ ବନ୍ଧୁକ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ବ୍ୟବସାୟୀ ମାନଙ୍କୁ କୁହନ୍ତୁ କିମ୍ବା ବାଲିଘାଟ ବ୍ୟବସାୟୀ ମାନଙ୍କ ଠାରୁ ସେମାନେ ଦାଦାବଟି ଆଦାୟ କରିବା ଲକ୍ଷ୍ୟ ରଖିଛନ୍ତି। ତେବେ ଆଜି ଏ ନେଇ କମିଶନରେଟ ପୋଲିସ ସବିଶେଷ ସୂଚନା ଦେବ କି ପ୍ରକୃତରେ ଏଇ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ କାହିଁକି ଏକାଠି ହେଇଥିଲେ ଏବଂ ଏ ଦୁର୍ଦ୍ଦାନ୍ତ ଅପରାଧୀ କାହା କାହାକୁ ବଟି ମାଗିଛନ୍ତି, କେଉଁ କେଉଁମାନଙ୍କର ଅଭିଯୋଗ ପୋଲିସ ପାଖକୁ ଆସିଛି ଏବଂ କେଉଁ କେଉଁମାନେ ଏମାନଙ୍କ ଟାର୍ଗେଟରେ ଅଛନ୍ତି ଏବଂ ଏମାନେ ଆଉ କଣ କଣ ଯୋଜନା କରୁଥିଲେ ଅପରାଧିକ ଯୋଜନା, ତା ଉପରେ ମଧ୍ୟ ପୋଲିସ ନିହାତି ନଜର ରଖିବ। ଗୋଟିଏ ପଟେ ଆମେ ଦେଖୁଛୁ କି ଅବକାରୀ ପୋଲିସ ଗତ କିଛି ଦିନ ହବ ବିଭିନ୍ନ ସ୍ଥାନରୁ ବେଆଇନ ଚୋରା କାରବାରରେ ହେଉଥିବା ମଦକୁ ଜବତ କରି ନଷ୍ଟ କରୁଛି। ଅନ୍ୟପଟେ କମିଶନରେଟ ପୋଲିସ ମଧ୍ୟ ଏଇଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବା ଇଏ ଏକ ପ୍ରକାର ସ୍ପଷ୍ଟ କରୁଛି କି ନିର୍ବାଚନ ପୂର୍ବରୁ ମଧ୍ୟ ଅପରାଧୀ ମାନଙ୍କର ଯୋଉ ଗୋଟିଏ ପ୍ରଚ୍ଛଦ ପଟରେ ଗୋଟେ ସକ୍ରିୟ ଭୂମିକା ରହେ, ତାକୁ ମଧ୍ୟ କୋଉଠି ନା କୋଉଠି ବୋଧେ ପୋଲିସ ବ୍ରେକ୍ କରିବାକୁ ଚାହୁଁଛି। ତେଣୁ ଦାଦାବଟି ଆଦାୟ କୁହନ୍ତୁ କିମ୍ବା ଧମକ ଚମକ କୁହନ୍ତୁ କିମ୍ବା ବେଆଇନ ବନ୍ଧୁକ କାରବାର କଥା କୁହନ୍ତୁ କିମ୍ବା ମଦ ବ୍ୟବସାୟ କଥା କୁହନ୍ତୁ, ଏସବୁ ଉପରେ ପୋଲିସ ନଜର ରଖୁଛି ଏବଂ ଯେତେବେଳେ 6 ଜଣଙ୍କୁ ଏକାଠି ପୋଲିସ ଧରିବାରେ ସକ୍ଷମ ହୋଇଛି, ନିହାତି ରୂପେ ପୋଲିସ ପାଇଁ ଗୋଟେ ବଡ ସଫଳତା ଏବଂ ଏ 6 ଜଣଙ୍କର ପ୍ଲାନ କଣ ଥିଲା ସବୁ ଆଗକୁ ତାହା ମଧ୍ୟ ପୋଲିସ ଜାଣିପାରିବ। ତେବେ ସକିଲକୁ ମଝିରେ ତଡ଼ିପାର ମଧ୍ୟ କରାଯାଇଥିଲା। ତେଣୁ ସକିଲ ନାଁରେ ଏକାଧିକ ଅପରାଧିକ ମାମଲା ପୂର୍ବରୁ ରହିଛି। ତାପରେ ବି ରୀତିମତ ପେଶାଦାର ଭାବେ ସେ ଯେହେତୁ ବିଭିନ୍ନ ଅପରାଧ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ଜେଲରୁ ଫେରିବା ପରେ ମଧ୍ୟ ସେ ତାର ଅପରାଧ କରିବାରେ କୌଣସି ପ୍ରକାର ବ୍ରେକ୍ ଲଗାଉନାହିଁ। ତେଣୁ ପୋଲିସ ତା ବିରୁଦ୍ଧରେ ପୁଣି ପରବର୍ତ୍ତୀ ସମୟରେ କୋର୍ଟରେ ଆହୁରି ଦୃଢ ଚାର୍ଜସିଟ୍ ପ୍ରସ୍ତୁତ କରିବ କି ଯେଭଳି ଜେଲରୁ ସେ ସହଜରେ ଖଲାସ ନ ହୁଏ ଏବଂ ଅପରାଧ ଜଗତରେ ସକ୍ରିୟ ନ ହୁଏ। ଏବଂ ଅନ୍ୟମାନଙ୍କ ଭିତରେ କାଦିର ରହିଛି, ସୁଫିଆ ରହିଛି, ନନ୍ଦୁ ରହିଛି, ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲା ରହିଛି। ତେଣୁ ପୋଲିସ ଏମାନଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବ କି ଯୋଉ 6 ଜଣଙ୍କୁ ପୋଲିସ ଗିରଫ କରିଛି କେବଳ ସେଇ 6 ଜଣ ନା ଏମାନଙ୍କ ସହିତ ଆଉ କିଏ ମଧ୍ୟ ନେଟୱାର୍କରେ ଥିଲେ, ଅର୍ଥାତ୍ ଏମାନଙ୍କୁ ସହଯୋଗ କରୁଥିଲେ କିମ୍ବା ଏମାନଙ୍କ ସହଯୋଗୀ ଭାବେ କାମ କରୁଥିଲେ। ଏସବୁକୁ ପୋଲିସ ଯାଞ୍ଚ କରିବ ଏବଂ ଯେଉଁ ଯେଉଁମାନଙ୍କର ଅଭିଯୋଗ ଆସୁଛି ପୋଲିସ ସେମାନଙ୍କ ଅଭିଯୋଗ ଆଧାରରେ ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ତିଆରି କରିବା ସମୟରେ ଦଫା ମଧ୍ୟ ଲଗାଇବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।